ଖୋଲିବ ଆତଙ୍କୀ ଫଣ୍ଡିଂର ଓଡ଼ିଶା ନେଟୱାର୍କ। ଯାଜପୁର ନେଉଳପୁରରୁ ଗିରଫ କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ମାମଲାରେ ଜୋରଦାର ତଦନ୍ତ ଜାରି ରହିଛି। ଭର୍ଚୁଆଲରେ ଆଇବି ଏବଂ ଏନ୍ଆଇଏ ଅଧିକାରୀଙ୍କ ସହ କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କାଶ୍ମୀର ଏବଂ ପଞ୍ଜାବ ପୁଲିସ ସହ ମଧ୍ୟ ତଥ୍ୟ ଆଦାନ ପ୍ରଦାନ କରାଯାଇଛି ବୋଲି ରିପୋର୍ଟ ରହିଛି। ଟେରର ଲିଙ୍କ ନେଇ ପ୍ରମାଣ ସଂଗ୍ରହ, ପ୍ରମାଣ ଖୋଜା ଚାଲିଛି। ସିଡିଆର୍, ଚାଟ୍ ଏବଂ ଡକ୍ୟୁମେଣ୍ଟକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରାଯାଉଛି। ବୁଖାରୀର ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାରକୁ ମଧ୍ୟ ବିଶ୍ଳେଷଣ ପରିସରଭୁକ୍ତ କରାଯାଇଛି। 6ଟି ବ୍ୟାଙ୍କ ଆକାଉଣ୍ଟରେ କିଛି ଟେରର ଫଣ୍ଡିଂ ନେଇ ମଧ୍ୟ ତଦନ୍ତକାରୀ ସଂସ୍ଥା ସୂଚନା ପାଇଛି ବୋଲି କୁହାଯାଉଛି। ବୁଖାରୀ ଏସ୍ଟିଏଫ୍କୁ ତଦନ୍ତ ବେଳେ ଅନେକ ମିଛ କଥା କହୁଛି, ତେଣୁ ତାର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ। କେରଳ ପୋଲିସ ସହ ଏସ୍ଟିଏଫ୍ ଯୋଗାଯୋଗରେ ରହିଛି। ପାକିସ୍ତାନର କଟ୍ଟର ହିନ୍ଦୁ ବିରୋଧୀ ମୁଫ୍ତି ତାରିଖ ମସୁଦ ସହ ହୋଇଥିବା ଚାଟ୍ ମଧ୍ୟ ବୁଖାରୀ ଡିଲିଟ୍ କରିଦେଇଥିଲା। ତାକୁ ରିଟ୍ରିଭ୍ କରିବା ପାଇଁ ସାଇବର ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। 7 ଦିନ ରିମାଣ୍ଡରେ ଆଣିବାକୁ ଏଣେ ଆଜି କୋର୍ଟରେ ଆବେଦନ କରାଯାଇଛି। ସୟଦ ଇଶାନ ବୁଖାରୀ ମାମଲାର ତଦନ୍ତରେ ସହଯୋଗ କରୁଛନ୍ତି ଏନ୍ଆଇଏ, ଏସ୍ଟିଏଫ୍, ଆଇବି ସହ କେରଳ, ପଞ୍ଜାବ ଏବଂ ମହାରାଷ୍ଟ୍ର ପୋଲିସ। ତେଣୁ ସମ୍ମିଳିତ ଜେରାର ସାମ୍ନା ବି ସୟଦ ବୁଖାରୀ କରିପାରେ। ତାରି ଭିତରେ ଯେଉଁ ଟେରର ଫଣ୍ଡିଂ କଥାଟି କୁହାଯାଉଛି, ଓଡ଼ିଶାରେ କେମିତି ନେଟୱାର୍କ ବିଛେଇଥିଲା ସେ ସମ୍ପର୍କରେ ମଧ୍ୟ ଯେଉଁଭଳି ଭାବରେ ସୂଚନା ରହିଛି, ଆମର କ୍ରାଇମବ୍ରାଞ୍ଚର ଇଣ୍ଟେଲିଜେନ୍ସ ଜୋରଦାର ତଦନ୍ତ ଚଳେଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଯେଉଁ ଟେରର ଲିଙ୍କ କଥାଟି ଦେଖୁଛେ, ସୟଦ ବୁଖାରୀ ମିଛ କହୁଛି, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଯେତେବେଳେ ବିଭିନ୍ନ ରାଜ୍ୟର ପୋଲିସଙ୍କ ସହିତ ଏନ୍ଆଇଏ, ଆଇବି ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି, ଅନ୍ତତଃ ତାକୁ ସୁଯୋଗ ମିଳିବ ନାହିଁ। ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ସତ କହିବା ପାଇଁ ସେ ବାଧ୍ୟ ହେବ। ସେଭଳି ପ୍ରକ୍ରିୟା ଭିତରେ ଆଶା କରିବା।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯେତେ ସମୟ ଧରି ତାକୁ ଏସ୍ଟିଏଫ୍ ପକ୍ଷରୁ ପଚରାଉଚରା କରାଯାଇଥିଲା, ସେ ସବୁଗୁଡ଼ିକ ମିଛ ତଥ୍ୟ ଦେଉଥିଲା। 2018ରୁ ଏଠାରେ ଓଡ଼ିଶାରେ ରହିଥିଲା, କାହିଁକି ରହିଥିଲା, ସେ କ'ଣ କରୁଥିଲା, ମଝିରେ ମଝିରେ ସେ ପ୍ରାୟ 5-10 ଦିନ ରହି ପୁଣି ବାହାରକୁ ପଳାଇ ଯାଉଥିଲା। ସବୁ ବାହାରର ବିଭିନ୍ନ ଜାଗାକୁ ଯାଉଥିଲା, ବିଭିନ୍ନ ରାଜ୍ୟକୁ ଯାଉଥିଲା, ବିଭିନ୍ନ ରାଜ୍ୟରେ ତା'ର ଲିଙ୍କ ରହିଛି। ତେଣୁ ନିଶ୍ଚିତ ଭାବରେ ତା'ର ଯେଉଁଭଳି ଭାବରେ ରିମାଣ୍ଡରେ ଆଣିବା ପରେ ଯେତେବେଳେ ତାକୁ ପଚରାଉଚରା କରାଯିବ, ତାର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ମିଳିଛି, ଯାହା ତଥ୍ୟ ସବୁ ମିଳିଛି, ଯାହା ଚାଟ୍ ମିଳିଛି, ଆଉ କିଛି ଚାଟ୍କୁ ମଧ୍ୟ ରିଟ୍ରିଭ୍ କରିବାକୁ ଅଛି, ସେସବୁକୁ ନେଇକରି ତନାଘନା କରିବ ଏସ୍ଟିଏଫ୍। ତା ସହିତ ଏନ୍ଆଇଏ, ଆଇବି ମଧ୍ୟ ସହଯୋଗ କରିବ। ସେଭଳି ଭାବରେ କାଶ୍ମୀର ପୋଲିସ, ଯେଉଁକି 2017ରେ ଗୋଟେ ଫର୍ଜରୀ କେସ୍ରେ ସେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା କାଶ୍ମୀର ପୋଲିସ, ସେ ବି ମଧ୍ୟ ତାର ୱାଣ୍ଟେଡ୍ ରହିଛି। କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ, ପଞ୍ଜାବରେ ତାଙ୍କ ବାପାଙ୍କର ଗୋଟେ ନିଶା କାରବାର ମାମଲା ମଧ୍ୟ ରହିଥିଲା, ସେଥିପାଇଁ ମଧ୍ୟ ସେମାନେ ଆସିବେ। ମହାରାଷ୍ଟ୍ର ପୋଲିସ ଆଉ ୟୁପି ପୋଲିସ। ଯାହା ସୂଚନା ରହିଛି କି ସେଇ ଉତ୍ତରପ୍ରଦେଶରେ ଗୋଟେ ହିନ୍ଦୁ ମହିଳାଙ୍କୁ ବିବାହ କରିଥିଲା, ହିନ୍ଦୁ ଯୁବତୀଙ୍କୁ, ଲଭ୍ ଜିହାଦ କେସ୍ ମଧ୍ୟ ସେଠାରେ ରହିଛି। ତେବେ ୟାର କ'ଣ ବଡ଼ ସ୍ୱପ୍ନଟି ରହିଛି, ଯେଉଁଭଳି ଭାବରେ ତାରିକ ମାସୁଦ, ଯେ ପାକିସ୍ତାନର ବହୁ ଚର୍ଚ୍ଚିତ ହିନ୍ଦୁ ବିରୋଧୀ ମୌଳବାଦୀ ଯେଉଁ ତାଙ୍କର ରହିଛି ମୁଫ୍ତି, ତା ସହିତ ତାର ଅଧିକ ଚାଟିଂ ରହିଛି, ଅଧିକ କଥାବାର୍ତ୍ତା ରହିଛି। ସେଭଳି ଭାବରେ କେରଳରେ ଯେଉଁଭଳି ଭାବରେ କିଛି ସଂଗଠନ, ସନ୍ଦିଗ୍ଧ ସଂଗଠନ ସହିତ ତାର କଥାବାର୍ତ୍ତା ରହିଛି, ଯୁବକ ପଠାଇବା ପାଇଁ, କିଛି ଲୋକଙ୍କୁ ପଠାଇବା ପାଇଁ ମଧ୍ୟ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କର
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁନ୍ଦର ଚେହେରା ପଛରେ ଗୋଟିଏ ଆତଙ୍କବାଦୀ ଚେହେରା ଲୁଚି ରହିଛି କି? ଯେଉଁଭଳି ଭାବରେ ଟେରର ଫଣ୍ଡିଂ କଥା କୁହାଯାଉଛି, ତାର ଯେଉଁ 6ଟି ବ୍ୟାଙ୍କ ଆକାଉଣ୍ଟ, ସେଥିରେ କିଛି ପ୍ରମାଣ ହସ୍ତଗତ ହୋଇଥିବା ମଧ୍ୟ ଆଲୋଚନା କରାଯାଉଛି। ଆଉ ଯେମିତି ଆପଣ କହୁଛନ୍ତି ଯେ ମାନେ ଯୁବକଙ୍କୁ ପଠାଇବା ପାଇଁ ଯୋଜନା କରୁଥିଲା, ଅର୍ଥାତ୍ ଯେଉଁ ଫଣ୍ଡିଂ ଯଦି ଆସିଥିବ ତାର କାରଣ କ'ଣ, ମୌଳବାଦୀ ଗୋଷ୍ଠୀଙ୍କ ସହିତ ସମ୍ପର୍କ, ଏଗୁଡ଼ିକ ନିଶ୍ଚୟ ବଳିଷ୍ଠ ପ୍ରମାଣ ଆକାରରେ ବ୍ୟବହାର କରାଯାଇପାରେ। ଯେତେବେଳେ ଆହୁରି ତଥ୍ୟ ମିଳିବ, ନିଶ୍ଚୟ ସୟଦ ବୁଖାରୀ ଆଉ ମିଛ କହିବା ପାଇଁ ବାଟ ପାଇବ ନାହିଁ।
ନିଶ୍ଚିତ ଭାବରେ ଯେଉଁ ତାର ଯେଉଁ 6ଟି ଆକାଉଣ୍ଟ ମିଳିଛି, ତାକୁ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ମଧ୍ୟ ପଠାଯାଇଛି। ସେସବୁର ଡିଟେଲ୍ ଖୋଲିବା ପାଇଁ ସବୁ ବ୍ୟାଙ୍କକୁ ମଧ୍ୟ ତଦନ୍ତ କରାଯାଇଛି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଆଉ ସେ ଯେଉଁ ବାଟବଣା କରୁଛି, ତାଙ୍କୁ ଯେତେବେଳେ ପଚରାଗଲା ବୁଖାରୀ ସହିତ କାହିଁକି ଭେଟିଥିଲ, କାରଣ ବୁଖାରୀ, କ୍ଷମା କରିବେ, ବୁଖାରୀ କାହିଁକି ଭେଟିଥିଲା ତାରିକ ମାସୁଦ ସହିତ? ତାରିକ ମାସୁଦ ପାକିସ୍ତାନର ଗୋଟେ ବଡ଼ ମୁଫ୍ତି, ଯିଏକି ହିନ୍ଦୁ ବିରୋଧୀ, ତାଙ୍କର ମତବିରୋଧୀ, ତାଙ୍କର ଗୁଡ଼ାଏ ଫଲୋଅର୍ସ ମଧ୍ୟ ରହିଛନ୍ତି। ତାଙ୍କୁ କାହିଁକି ଭେଟିଥିବ? ସେ କହିଥିଲା ଯେ ସେ ବିବାହ ପାଇଁ କିଛି ଆଲୋଚନା କରିବା ପାଇଁ, ପରାମର୍ଶ ନେବା ପାଇଁ କହିଥିଲା।
ତେଣୁ ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠି ମିଛ କହୁଛି। ଆଉ ଯାହା ସବୁ ଯେଉଁ 100ରୁ ଅଧିକ ତାର ମିଛ ପରିଚୟ ପତ୍ର କୁହନ୍ତୁ, ମିଛ ଆଇଡେଣ୍ଟି କାର୍ଡ଼ କଥା କୁହନ୍ତୁ, ଯେଉଁଭଳି ଭାବରେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ମେଡ଼ିକାଲ ଡିଗ୍ରୀ, CMC ଭେଲୋରରୁ ମେଡ଼ିକାଲ ଡିଗ୍ରୀ, କାନାଡ଼ାରୁ ମେଡ଼ିକାଲ ଡିଗ୍ରୀ ଏସବୁ ରହିଛି। PMO ଅଧିକାରୀ ଭାବେ ମଧ୍ୟ ଫେକ୍ ପରିଚୟ ପତ୍ର କରିଛି। ତେଣୁ ସେସବୁକୁ ନେଇକରି ମଧ୍ୟ ବର୍ତ୍ତମାନ ତାର ସବୁ ମିଛ ଥିବାରୁ ସେଥିପାଇଁ ତାର ଲାଇ ଡିଟେକ୍ସନ୍ କରିବାର ମଧ୍ୟ ତାର ସମ୍ଭାବନା।
ତାପରେ ରହସ୍ୟ ଖୋଲିବ, ଆତଙ୍କୀ ଚେହେରା ଯେଉଁ ରହିଛି, ଲୁଚି ରହିଛି, କିଭଳି ଭାବରେ ଆତଙ୍କୀ ଫଣ୍ଡିଂ ତା ନିକଟକୁ ଆସୁଥିଲା, ତାର ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଇପାରିବ। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ସୂଚନା ଦେଇଥିବାରୁ।